ହେତୁବାଦୀମାନଙ୍କର ସମୟକାଳ ଶେଷ ହୋଇ ଆସିଲାଣି ନା? ସେଇ ହେତୁବାଦ ମାନେ ଯେ ଜଣେ ବାପା ଏବଂ ଜଣେ ମାଆଙ୍କ ଠାରୁ ଜନ୍ମ ହୋଇଛନ୍ତି, ଏ କଥାକୁ ବିଶ୍ୱାସ କରୁନଥିବେ, କାଟି ଦେଉଥିବେ। ତେଣୁ ତାଙ୍କୁ ହିଁ ବିଜ୍ଞାନ ଜନ୍ମ ଦେଇଛି। ଖାଲି ତୁମ ନାଁରେ ଏଫଆଇଆର୍ ଦିଆଯାଇନାହିଁ, ଏମିତି ବି ସମୟ ଆସିବ ତୁମେ ଘରେ ବସିଥିବ, ତୁମକୁ ଟାଣି ଟାଣି ନେଇଯିବେ ଲକଅପ୍ରେ ପୁରାଇବା ପାଇଁ। ପାଲା ଗାୟକ ତ ଭାବରେ ମୁଁ ଦେଖୁଛି, ମୋର ପ୍ରଥମ ପ୍ରଶ୍ନ ହେଉଛି, ହେତୁବାଦୀମାନେ ବିଗତ 10-15 ବର୍ଷ ପୂର୍ବରୁ ଥିଲେ କେଉଁଠି? ପ୍ରଥମ କଥା। ତ ଏବେ ସେମାନେ ଗୋଟେ ରିଆଜ ହେଇକି ଗୋଟେ ଉଠିକି ଏ ଭୁବନେଶ୍ୱର ରାଜରାସ୍ତା ଉପରେ, ରାଜଧାନୀ ଉପରେ, ରାଜଭବନ ଉପରେ ଯେଉଁ ବସିକି ଯେ ଆମର ସୂର୍ଯ୍ୟ ପରାଗ ସମୟରେ ଯେ ଚିକେନ୍ ବସି ଖାଇବା, ବିରିୟାନୀ ଖାଇବା, ମୋର ପ୍ରଶ୍ନ ତ ସେମାନେ ଘରେ ବସିକି ଖାଇପାରିଥାନ୍ତେ। ପ୍ରତ୍ୟେକ ଦିନ ଯଦି ଘରେ ଖାଉଛନ୍ତି ଭଲ ଖାଦ୍ୟ, ଆମିଷ ଖାଇଲେ ବି ଘରେ ଖାଉଛନ୍ତି, କିନ୍ତୁ ରାଜରାସ୍ତାକୁ ଓହ୍ଲାଇ ଆସି ଯେଉଁ ବିରିୟାନୀ ଖାଇବା କି ମଟନ୍ ଖାଇବା, ଚିକେନ୍ ଖାଇବା, ତାମାନେ ଗୋଟେ କଥାରେ ଅଛି ଯେ ଅସତ ଧନ ଆଜ୍ଞା ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆଉ ଗୋଟେ ନେକ୍ସଟ ଉଦାହରଣ ଆପଣମାନଙ୍କ ପାଇଁ ମୁଁ ରଖିବି କ'ଣ ନା, ଗୋଟେ ଦୀପଟିଏ ଆପଣ ଲକ୍ଷ୍ୟ କରିଥିବେ, ଦୀପଟିଏ ଜଳୁଛି। ଯେତେବେଳେ ଦୀପଟା ଆଜ୍ଞା ଲିଭିବ, ତା ପୂର୍ବରୁ ଜୋର କିଣି ହାଫୁକିଣି ଜଳିକି ସେତେବେଳେ ଲିଭେ। ତେଣୁ ମୋର ମନରେ ପ୍ରଶ୍ନ ଉଠୁଛି, ହେତୁବାଦୀମାନଙ୍କର ସମୟକାଳ ଶେଷ ହୋଇ ଆସିଲାଣି, ଯେଉଁଥିପାଇଁ ସେମାନେ ଆମର ଗୋଟେ ମାନେ କଥା ଅଛି ଯେ ହିମାଳୟମ ସମାରଭ୍ୟମ ଯାବତ ବିନ୍ଦୁ ସରୋବର ତତ କୀର୍ତ୍ତି ରାଜତେ ଦେଶ ହିନ୍ଦୁସ୍ଥାନ ପ୍ରକୀର୍ତ୍ତିତା। ତେଣୁ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଉଛି ଗୋଟେ ହିନ୍ଦୁ ରାଷ୍ଟ୍ର, ଆମର ଭାରତବର୍ଷ ଧର୍ମ ନିରପେକ୍ଷ ଦେଶ। ତେଣୁ ଧର୍ମ ଉପରେ ଯେଉଁ କୁଠାରଘାତ କରୁଛନ୍ତି, ଅନ୍ୟାୟ ପଥକୁ ଯେ ଆଗମନ କରୁଛନ୍ତି, ତେଣୁ ଯେ ଯେଉଁ ପାଞ୍ଜି ପାଇଁ ଆମର ମହାମହୋପାଧ୍ୟାୟ ପଠାଣି ସାମନ୍ତ ଯେଉଁ ଉପାଧି ପ୍ରାପ୍ତ ହୋଇଥିଲେ, ତେଣୁ ସେ ପାଞ୍ଜିରେ ଏକର୍ଡ଼ିଂ ଟୁ ପଠାଣି ସାମନ୍ତ, ତେଣୁ ସିଏ କହିଲେ କ'ଣ ନା, ଧର୍ମ ସଂକୁଚିତ ତପୋ ବିରହିତମ ସତ୍ୟମ ଚ ଦୂରଗତାମ ଲୋକାହା ଧର୍ମା ହତମ ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା। ତେଣୁ ଧର୍ମକୁ ଯିଏ ଆଖିଠାର ମାରେ, ଧର୍ମକୁ ଯିଏ କୁଠାରଘାତ କରେ, ଲୋକମାନଙ୍କର ହୃଦୟରୁ, ପବିତ୍ର ହୃଦୟରୁ। ତେଣୁ ଆମେ ଯେଉଁ ହିନ୍ଦୁ କହୁଛନ୍ତି ଆଜ୍ଞା, ହିନ୍ଦୁ କହିଲେ ହୀନ ମିଶାଣ ଦୁ ସମାନ ହିନ୍ଦୁ, ଅର୍ଥାତ୍ ହୀନ ବୋଇଲେ ହୀନମନ୍ୟତା, ଦୁ ବୋଇଲେ ଦୂର କରିବା। ମନରୁ ହୀନମନ୍ୟତାକୁ ଦୂର କଲେ ଯାଇକି ଆମେ ହିନ୍ଦୁ ହେଇପାରିବା। ନିଶ୍ଚିତ ଭାବରେ 100କୁ 100 ମୁଁ କହିବି, ମୁଁ ଦାବି କରି କହିବି ଯେ ଆମର ଯେଉଁଟା ମାନେ ପୁରାଣ ପ୍ରମାଣ, ଆମର ଯେଉଁଟା ଭାଗବତ ପ୍ରମାଣ, ଗୋଟେ ଭାଗବତ ଉଦାହରଣ ଦେଉଛି ମୁଁ ଯେ ଜନସମାଜକୁ ସଚେତନ କରାଉଛି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ କ'ଣ କହିଛନ୍ତି ନା, ବିଶ୍ୱାସ ବିନା କର୍ମ ଯେତେ ଆଜ୍ଞା ଫଳ ନ ଫଳେ କଦାଚିତେ। ଦ୍ୱିତୀୟ ପଦରେ କହିଲେ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ତେଣୁ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଆମେ ଯଦି ବିଶ୍ୱାସ କରିବା ନାହିଁ, ଯେଉଁ ହେତୁବାଦୀମାନେ ଆଜି ବିଶ୍ୱାସ କରୁନାହାନ୍ତି ଯେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ, ମୁଁ ସେଇମାନଙ୍କୁ କୋଶ୍ଚିନ୍ କରୁଛି ଯେ ସେଇମାନଙ୍କୁ କୋଶ୍ଚିନ୍ ମୋର କ'ଣ ନା, ସେଇ ହେତୁବାଦ ମାନେ ଯେ ଜଣେ ବାପା ଏବଂ ଜଣେ ମାଆଙ୍କ ଠାରୁ ଜନ୍ମ ହୋଇଛନ୍ତି, ଏ କଥାକୁ ବିଶ୍ୱାସ କରୁନଥିବେ, କାଟି ଦେଉଥିବେ। ତେଣୁ ତାଙ୍କୁ ହିଁ ବିଜ୍ଞାନ ଜନ୍ମ ଦେଇଛି। ଯେତେବେଳେ ଗ୍ରହଣ ଲାଗୁଛି, ଯେତେବେଳେ ପରାଗ ଲାଗୁଛି, ସେତେବେଳେ ଆମକୁ ଯେ ଲୋକମାନେ ବାରଣ କରନ୍ତି, ଉଭୟ ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀ ସମ୍ଭୋଗରେ ଲିପ୍ତ ରହିପାରିବେ ନାହିଁ। କାହିଁକି ରହିପାରିବେ ନାହିଁ ନା, ସେତେବେଳେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ମିଶନ୍ତି, ତେଣୁ କାହିଁକି ନା ଆପଣଙ୍କର ସେଇ ଭାଗବତ କହିଛି ଯେ ଧର୍ମ କରିବେ ଧର୍ମ ବେଳେ ଆଜ୍ଞା ନିଷେଧ ନ କରିବେ ହେଳେ, କେବଳ ପୁତ୍ର ପ୍ରାପ୍ତି ଅର୍ଥେ। ଆଜ୍ଞା ଯେ ପୁତ୍ର ପ୍ରାପ୍ତି ପାଇଁ ଜଣେ ପୁରୁଷ ଜଣେ ନାରୀ ସାଙ୍ଗରେ ମିଶେ, କିନ୍ତୁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଏଇଟା ବାରଣ କରାଯାଇଛି। କାହିଁକି ବାରଣ କରାଯାଇଛି ନା, ସେଇ ସମୟରେ ଯଦି ଉଭୟ ପତି ପତ୍ନୀ ସୁଖ ସମ୍ଭୋଗରେ ଲିପ୍ତ ରହନ୍ତି, ପିତାର ବୀର୍ଯ୍ୟରୁ ତଥା ମାଆଙ୍କର ଔରସରୁ, ତେଣୁ ଯେଉଁ ସନ୍ତାନ ସନ୍ତତି ଅର୍ଥାତ୍ ପୁତ୍ର ଏବଂ କନ୍ୟା ଜନ୍ମ ହେବ, ସେ ଗ୍ରହଣ ଖଣ୍ଡିଆ ହେବ। ଏ କଥା ମଧ୍ୟ ଆମର ଲୋକାଚାର ରହିଛି। କିନ୍ତୁ ହେତୁବାଦୀମାନେ କହୁଛନ୍ତି ଅନ୍ଧବିଶ୍ୱାସ, I mean superstition. ନା ଆଜ୍ଞା, କେବେ ନୁହେଁ। ଆମକୁ ଯାହା ହେଲେ ବି ଆମେ ବିଜ୍ଞାନକୁ ସମ୍ମାନ ଦେଉଛୁ, ବିଜ୍ଞାନକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ କେତେକ ରୋଗ ଅଛି, ଏବେ ଯେଉଁ ନୂଆ ନୂଆ ରୋଗ ଆଜ୍ଞା ସବୁ ବାହାରୁଛି, ଯାହାକି ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ମରିଲା ପରେ ବିଜ୍ଞାନ ଆଜ୍ଞା ତାକୁ ତତ୍ପିରି କରିକି ମେଡ଼ିସିନ ବାହାର କରୁଛି। ଆପଣ ଗୋଟେ କରୋନା ଦେଖିଥିବେ, ଯାହାକି ଆମ ଦେଶ ତାକୁ ତିଆରି କରିପାରିଲା ତ ନାହିଁ, ଆମେ ବାହାରୁ ମଗାଇଲେ ଆଜ୍ଞା ବହୁତ ମାନେ କ'ଣ ଯେଉଁଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଅଧିକ ଅଙ୍କର ବା ଅଧିକ ମୂଲ୍ୟର ପଇସା ଆମେ ଖର୍ଚ୍ଚ କରିକି ଆମେ ମେଡ଼ିସିନ ପାଇଲେ, ସେତେବେଳକୁ ଆଜ୍ଞା ଲକ୍ଷ ଲକ୍ଷ ଲୋକ ଆମର ଆଜ୍ଞା ମୃତ୍ୟୁବରଣ କରିସାରିଲେଣି। ତେଣୁ ଠାକୁରଙ୍କୁ ଡାକିକି ମଧ୍ୟ ଯେତେବେଳେ ହଇଜା ହେଉଥିଲା, ଯେତେବେଳେ ବସନ୍ତ ହେଉଥିଲା, ଯେତେବେଳେ ମହାମାରୀ ହେଉଥିଲା, ଲୋକମାନେ ଠାକୁରଙ୍କର ଧ୍ୟାନ ଧାରଣାରେ ରହିକି ଆଜ୍ଞା ତ ଭଲ ମଧ୍ୟ ହେଉଥିଲେ। ତେଣୁ ତଥାପି ଆମେ ବିଜ୍ଞାନକୁ ସମ୍ମାନ ଦେଉଛୁ। ବିଜ୍ଞାନ ବିନା ଆମେ ବଞ୍ଚିପାରିବୁନୁ, ବିଜ୍ଞାନ ବିନା ଆମେ ଚଳିପାରିବୁନୁ। ତା ମାନେ ନୁହେଁ ଯେ ଧର୍ମକୁ ଗୋଇଠା ମାରିକି ବିଜ୍ଞାନକୁ ମାନିବା। ବିଜ୍ଞାନ ମଧ୍ୟ ଧର୍ମକୁ କେତେକାଂଶରେ ନିଶ୍ଚିତ ଭାବରେ ମାନିଛି। ଆପଣ ପୂର୍ଣ୍ଣମୀ ଦେଖନ୍ତୁ, ଅମାବାସ୍ୟା ଦେଖନ୍ତୁ, ସମୁଦ୍ରରେ ଯେଉଁ ଜୁଆର ଆସୁଛି କ'ଣ ବିଜ୍ଞାନ କରୁଛି? କାହିଁକି ହେଉଛି? ତାର ନିର୍ଦ୍ଦେଶକୁ ସିଏ ମାନିକି, ଯେଉଁଟା ହେଉଛି ପ୍ରକୃତିର ହେଉଛି ଆଜ୍ଞା ତ ନିୟମ। ହେତୁବାଦୀମାନଙ୍କ ପାଇଁ ଗୋଟେ ପଦ ମୁଁ ରଖିବି। ଆମର କରମଳାର ଅଭିରାମ ପରମହଂସ ଆଜ୍ଞା, ପରମହଂସ ଉପାଧିକୁ ଯେଉଁ ବାବା ପାଇଥିଲେ ଅଭିରାମ ପରମହଂସ, ସିଏ କହିଲେ, ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ସାର, ଶ୍ରଦ୍ଧା ଭାବ ବିନା ଯେତେ ସବୁ ନାର ଖାର। ଇଏ ଶ୍ରଦ୍ଧା ଭାବ କେଉଁଠି ଆଜ୍ଞା? ଶ୍ରଦ୍ଧାରୁ ବିଶ୍ୱାସ, ଯେତେବେଳେ ବିଶ୍ୱାସ ଜନ୍ମ ଦେଉଛି। ତେଣୁ ଅଭିରାମ ପରମହଂସ କହିଲେ, ସେ ବିଶ୍ୱାସ କ'ଣ ନା ବିଶ୍ୱାସଟା ତ ଏଇ ଜିନିଷ, ଶ୍ରଦ୍ଧା ଓ ବିଶ୍ୱାସ ବିନୁ ଯେହୁ ତପ ସାଧୁ ଥାନ୍ତି, ତେନ୍ତୁଲି ମୂଳିଆ ଭକ୍ତ ଆଜ୍ଞା, ଖଟା ଭକ୍ତ ସେମାନେ ବୋଲାନ୍ତି। ହେତୁବାଦୀମାନେ ଯେଉଁ କଥା ଆଜ୍ଞା କହୁଛନ୍ତି, ଗୋଟେ ତେନ୍ତୁଲି ଗଛ ମୂଳରେ ବସିବା ଲୋକ ବା ବସିବା ଭକ୍ତ ଯେମିତି ଖଟା କଥା କହେ ଆଜ୍ଞା, ସେମାନେ ମିଷ୍ଟଭାଷୀ ନୁହନ୍ତି। ହିନ୍ଦୁମାନଙ୍କର ହୃଦୟ ମଧ୍ୟରେ ଯେଉଁ କୁଟିଳତା ପ୍ରବେଶ କରାଉଛନ୍ତି, ଯେଉଁ ଦ୍ୱନ୍ଦ୍ୱ ପ୍ରବେଶ କରାଉଛନ୍ତି, ତେଣୁ ସେମାନେ କହୁଛନ୍ତି ଆମ ସଂଗଠନରେ ସବୁ ମିଶିଯା, ଯେ ସମସ୍ତେ ଧର୍ମକୁ ବିରୋଧାଚରଣ ତ କର। ତ ଧାରୟତେ ଇତି ଧର୍ମ। ଗୋଟେ ନଈ ବକ୍ଷରେ, ନଦୀ ବକ୍ଷରେ ଗୋଟେ ଆଜ୍ଞା ଡଙ୍ଗା ଚାଲିଛି, ଡଙ୍ଗା ତ ବୁଡ଼ି ଯାଆନ୍ତା। ପ୍ରତ୍ୟେକ ଦିନ ପୂର୍ବ ଦିଗରେ ପ୍ରଭାତ ସମୟ ହେଲା ମାନେ ଆଜ୍ଞା ସୂର୍ଯ୍ୟ ଉଦୟ ହେଉଛନ୍ତି, ପଶ୍ଚିମ ଦିଗରେ ଆଜ୍ଞା ସନ୍ଧ୍ୟା ସମୟରେ ଅସ୍ତ ହେଉଛନ୍ତି। ଆକୁ କ'ଣ ଆଜ୍ଞା ଆପଣଙ୍କ ବିଜ୍ଞାନ କରିଛି? କେତେକାଂଶରେ ବହୁତ ଜିନିଷ ଅଛି ଯାହାକୁ ଆମେ ମାନିବା ପାଇଁ ବାଉଣ୍ଡ। ଖାଲି ଅନ୍ଧବିଶ୍ୱାସ କହିଦେଲେ ଆଜ୍ଞା ତ ହେଇପାରିବ ନାହିଁ। ଶ୍ରଦ୍ଧା ଓ ବିଶ୍ୱାସ ବିନୁ ତପ ସାଧୁ ଥାନ୍ତି, ତେନ୍ତୁଲି ମୂଳିଆ ଭକତ ସେମାନେ ବୋଲାନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ଆଜ୍ଞା, ତେନ୍ତୁଲି ଗଛରେ ଯେଉଁ ଫଳଟି ଆଜ୍ଞା ଉତ୍ପନ୍ନ ହୁଏ ବା ସୃଷ୍ଟି ହୁଏ କି ତିଆରି ହୁଏ, ସେ ଫଳଟାର ସ୍ୱାଦ ହେଉଛି ଆଜ୍ଞା ଖଟା। କିନ୍ତୁ ଆମ୍ବ ଗଛରେ ଯେଉଁ ଫଳ ହୁଏ ଆମ୍ବ, ସେଟା ଆଜ୍ଞା ମିଠା। ଇଏ ତେନ୍ତୁଲି ଖଟା ଆଉ ଆମ୍ବ ମିଠା ଭିତରେ ଫରକ କ'ଣ? ହିନ୍ଦୁମାନେ ହେଲା ଆଜ୍ଞା ଆମ୍ବ ମିଠା, କିନ୍ତୁ ଏଇ ହେତୁବାଦୀମାନେ ହେଲା ଆଜ୍ଞା ତେନ୍ତୁଲି ଖଟା। ତେଣୁ ଶ୍ରଦ୍ଧା ଭାବ ଆଉ ବିଶ୍ୱାସ ଭାବର ବିହୁନେ ଯେଉଁମାନେ ଆଜ୍ଞା ତପ କରୁଛନ୍ତି, ଯେଉଁ ହେତୁବାଦୀମାନେ କଥା କହୁଛନ୍ତି, ଭିତରେ ଶ୍ରଦ୍ଧା ଭାବ ନାହିଁ, ଭକ୍ତି ଭାବ ନାହିଁ, ବିଶ୍ୱାସ ଭାବ ନାହିଁ, ହିନ୍ଦୁମାନଙ୍କୁ ବା ନିରୀହ ହିନ୍ଦୁମାନଙ୍କୁ କଳ୍ମଷ ପଥକୁ ଟାଣି ନେଉଛନ୍ତି।
ପରିଶେଷରେ ଆପଣ କ'ଣ କହିବେ?
ତେଣୁ ପରିଶେଷରେ ଏଇ କଥା କହିବି ମୁଁ ସେଇ ହେତୁବାଦୀମାନଙ୍କୁ ଯେ ମୁଁ ତାଙ୍କ ବିରୁଦ୍ଧାଚରଣ କରିବାକୁ ଚାହୁଁନି। ତାଙ୍କୁ ଜଣେ ମୁଁ ଯେ ଜଣେ ଗାୟକ, ଜଣେ ପ୍ରବଚକ ହିସାବରେ ଏତିକି ସାଧୁବାଦ ଜଣାଉଛି ଯେ ତାଙ୍କୁ ମଧ୍ୟ ମୁଁ ମାନେ ଅନୁରୋଧ କରୁଛି ଯେ ହିନ୍ଦୁମାନଙ୍କ ଭିତରକୁ ସେମାନେ ଆସନ୍ତୁ ନାହିଁ। ନିଜ ସାମ୍ରାଜ୍ୟ ଯଦି ସେମାନେ ନିଜ ସାମ୍ରାଜ୍ୟରୁ ଓହରିବେ ନାହିଁ, ନ ଓହରନ୍ତୁ ତ ଠିକ୍ ଅଛି, କିନ୍ତୁ ହିନ୍ଦୁମାନଙ୍କୁ ମାନେ ବିପଥଗାମୀ କରନ୍ତୁ ନାହିଁ। ଆଉ ଯଦି ବିପଥଗାମୀ କରିବେ, ମୁଁ ଯେ ଖୁବ୍ କମ୍ ସମୟ ଭିତରେ ମୁଁ କହିଛି, ଅସତ ଧନ ମାଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଦୀପ ଯେତେବେଳେ ଆଜ୍ଞା ଲିଭିବ, ସେତେବେଳେ ଧା ପୁକୁଣି ଜଳିକି ଆଜ୍ଞା ଲିଭିବ। ସେଇ ବଡ଼ ଜୋର କିଣି ଜଳିଲା ପରେ ଆଜ୍ଞା ଦୀପରେ ଆଉ ତେଲ ନଥିବ କି ଦୀପର ଆୟୁଷ ନଥିବ। ହେତୁବାଦୀମାନେ ବର୍ତ୍ତମାନ ଏଇ ପଥକୁ ଓହ୍ଲାଇ ଆସିଲାଣି। ତମେ ନିଜ ଯାହା ତମେ ଇଚ୍ଛା କରୁଛ କର, କିନ୍ତୁ ଅନ୍ୟ ଯେଉଁ ଲୋକମାନଙ୍କୁ ତମେ ପ୍ରବର୍ତ୍ତଉଛ, ଖାଲି ତମ ନାଁରେ ଏଫଆଇଆର୍ ଦିଆଯାଇନାହିଁ। ଏମିତି ବି ସମୟ ଆସିବ, ତମେ ଘରେ ବସିଥିବ, ତମକୁ ଟାଣି ଟାଣି ନେଇଯିବେ ଲକଅପ୍ରେ ପୁରେଇବା ପାଇଁ। କାହିଁକିନା ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭକ୍ତି ଭାବକୁ, ବିଶ୍ୱାସ ଭାବକୁ ଜାବୁଡ଼ି ଧରି ଏ ଭାରତର ନର ନାରୀମାନେ, ଭାରତର ଅଧିବାସୀମାନେ ବଞ୍ଚିଛନ୍ତି। ତେଣୁ ତାଙ୍କର ହୃଦୟରେ ହେ ହେତୁବାଦୀମାନେ, ହେ ଭାଇମାନେ, ଆପଣମାନେ କଳ୍ମଷତା ପ୍ରବେଶ କରାନ୍ତୁ ନାହିଁ, ଏତିକି ମୋର ତାଙ୍କ ପାଇଁ କାମନା।